ରିଜୋନେଟର ଶିକ୍ଷାନୁଷ୍ଠାନ ତରଫରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା ପତ୍ର ଦେବା ସହିତ ସମ୍ବର୍ଦ୍ଧନା କରାଯାଇଛି। ଜୀବନରେ ଲକ୍ଷ୍ୟ ନିର୍ଦ୍ଦିଷ୍ଟ ହେବା ଉଚିତ। ସ୍ୱପ୍ନ ନ ରହିଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। କେବଳ ଗୁଣାତ୍ମକ ଶିକ୍ଷା ଓ ବୌଦ୍ଧିକ ଜ୍ଞାନ ଦ୍ୱାରା ଏହା ସମ୍ଭବ ହୋଇପାରିବ। ତେଣୁ ଶିକ୍ଷା ମଣିଷ ଜୀବନର ସର୍ବଶ୍ରେଷ୍ଠ ସମ୍ବଳ ବୋଲି ଭଦ୍ରକ କଲେଜ ରୋଡ ସ୍ଥିତ ରିଜୋନେଟର ଶିକ୍ଷାନୁଷ୍ଠାନ ତରଫରୁ ଏହି ସମ୍ମିଳନୀ ଜରିଆରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ବିଦ୍ୟାଳୟରେ 20 ଜଣ ଛାତ୍ରଛାତ୍ରୀ ସିବିଏସ୍ଇ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ 7 ଜଣ ଛାତ୍ରଛାତ୍ରୀ 90 ଶତକଡ଼ାରୁ ଅଧିକ ମାର୍କ ରଖିଥିବାରୁ ବିଦ୍ୟାଳୟର ପୁରୋଧା ଡକ୍ଟର କୃଷ୍ଣମୋହନ ମହାପାତ୍ର ଏଥିନେଇ ବେଶ୍ ଖୁସି ମନାଇବା ସହିତ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ।
ଡକ୍ଟର କୃଷ୍ଣମୋହନ ମହାପାତ୍ର, ମୁଁ ରେଜୋନେଟର ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର। ଆଉ ଆଜି ଆମର ଯେଉଁ ସିବିଏସ୍ଇ ରେଜଲ୍ଟ 12th ବୋର୍ଡ଼ରେ ପବ୍ଲିଶ ହେଇଛି, ତାର ଆମେ ସାମ୍ବାଦିକ ସମ୍ମିଳନୀ ହିସାବରେ ଜଣାଉଛୁ ଯେ ଆମର 20 ଛୁଆ ଆମର 12th ବୋର୍ଡ଼ରେ ଦେଇଥିଲେ ଆଉ 7 ଜଣ 90% ଉପରେ। ଆଉ ସମସ୍ତ 20 ଜଣ ଯାକ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଆଉ ଆମର ଜଣେ ଜେଇ ପରସେଣ୍ଟାଇଲ୍ ବି କ୍ୱାଲିଫାଇ, ଜେଇରେ କ୍ୱାଲିଫାଏ କରିଛି। ଆଉ ଆମର ଜଣେ ଏନ୍ଡିଏରେ ରିଟିନ୍ ବି କ୍ୱାଲିଫାଏ କରିଛି ଏଇ ବର୍ଷ। ଆଉ ମୁଁ ଚାହୁଁଛି ସମସ୍ତେ ଛାତ୍ରଛାତ୍ରୀ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମର ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ମୁଁ ଶୁଭେଚ୍ଛା ଆଉ ସମ୍ବର୍ଦ୍ଧନା ଜଣାଉଛି।
ପ୍ରଫେସର ଡକ୍ଟର ଦେବେନ୍ଦ୍ରନାଥ ରାଉତ ଏହି ଅନୁଷ୍ଠାନର ଉପଦେଷ୍ଟା, ଜଣେ ଜଣାଶୁଣା ଏବଂ ଉଚ୍ଚସମ୍ପନ୍ନ ଶିକ୍ଷାବିତ୍, ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସ୍ୱଳ୍ପ ସଂଖ୍ୟକ ପିଲାମାନଙ୍କୁ ନେଇ ଏହି ଆବାସିକ ବିଦ୍ୟାଳୟ ଚାଲିଥିବା ବେଳେ ଅଧିକାଂଶ ଛାତ୍ରଛାତ୍ରୀ କୃତିତ୍ୱ ଅର୍ଜନ କରିପାରିଛନ୍ତି। ସେହିଭଳି ଛାତ୍ରୀ ସିପ୍ରା ଦାସ 97 ଶତକଡ଼ା ମାର୍କ ରଖି ଭଦ୍ରକ ଜିଲ୍ଲାରେ ଟେକ ରଖିଛନ୍ତି। ତେବେ ଚାଲନ୍ତୁ ଶୁଣିବା କଣ କହୁଛନ୍ତି ସିପ୍ରା ଦାସ।
ମୁଁ ହେଲି ସିପ୍ରା ଦାସ ଆଉ ମୁଁ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଥିଲି ଭଦ୍ରକରେ ହିଁ ଆଉ ରିଜୋନେଟରର ଗୋଟେ ଷ୍ଟୁଡେଣ୍ଟ। ମୁଁ 97% ଏଥର CBSE board exam 12th ବୋର୍ଡ଼ରେ ରଖିଲି। ଆଣ୍ଡ ମୋ ସକ୍ସେସ୍ର ଶ୍ରେୟ ମୁଁ ମୋ parents, teachers and some of my seniors, ମୋ ଫ୍ରେଣ୍ଡସ୍ ସମସ୍ତଙ୍କୁ ଦେବାକୁ ଚାହିଁବି, because ତାଙ୍କ ହେଲ୍ପ ନଥିଲେ ହୁଏତ ମୁଁ ଏତେ ଭଲ ମାର୍କସ୍ ରଖିପାରିନଥାନ୍ତି। ଆଣ୍ଡ ଯଦି କହିବାକୁ ଯିବି କି ମୁଁ ଏତେ ମାର୍କ, ଯେତିକି ବି ମାର୍କସ୍ ରଖିଲି, କେମିତି ରଖିଲି, then it was all about NCERT. ମୁଁ ଏନ୍ସିଆର୍ଟିକୁ ହିଁ ଷ୍ଟିକ୍ କରିଥିଲି for CBSE board and physics, maths, chemistry, bio ସବୁଥିରେ ହିଁ। ଇଭେନ୍ କହିବାକୁ ଗଲେ ଫିଜିକ୍ସରେ ବି ଏନ୍ସିଆର୍ଟିକୁ ମୁଁ ଥରୋଲି ପଢ଼ିଥିଲି, because ବହୁତ ଛୁଆ ଇଗ୍ନୋର କରିଦିଅନ୍ତି ଫିଜିକ୍ସରେ ନ୍ୟୁମେରିକାଲ୍ସକୁ ଯାଇକି, ବଟ୍ କହିବାକୁ ଗଲେ ନ୍ୟୁମେରିକାଲ୍ସ ପୋର୍ସନ୍ ବହୁତ କମ୍ ଆସୁଛି ଆଣ୍ଡ ଥିଓରିଟିକାଲ୍ ବେଶୀ କ୍ୱେଶ୍ଚନ୍ସ ଆସୁଛି। ଆଣ୍ଡ ବାସ୍, ମୁଁ ମୋ ସକ୍ସେସ୍ର ଶ୍ରେୟ ସମସ୍ତଙ୍କୁ ଦେଇ thank you କହିବାକୁ ଚାହିଁବି। ଆଗାମୀ ଭବିଷ୍ୟତରେ ମୁଁ ଆଶା ରଖିଛି କି ମୁଁ ନିଟ୍ ପାଇଁ ଏବେ ପ୍ରିପାରେସନ୍ ଚଲେଇଛି ଆଣ୍ଡ ଆଶା ରଖିଛି ଗୋଟେ ଡକ୍ଟର ହେବାକୁ ଚାହୁଁଛି ଆଗକୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।